4 ଦିନ ହେବ ବନ ବିଭାଗର ନିଦ ହଜାଇ ଦେଲାଣି ଚିତାବାଘ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ରତନେଇ ମନ୍ଦିର ନିକଟ ଜଙ୍ଗଲରେ ଜଣେ ଯୁବକ ଏକ ବାଘ ରାସ୍ତା ପାର ହେବା ବେଳର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାକୁ ଦେଖି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ପଦକ୍ଷେପ ନେଇଛି ବିଭାଗ। ସେପଟେ ବାଘ ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ଥିବା ପ୍ରଚାର ହେବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ଶନିବାର ରାତି ଦିଗପହଣ୍ଡିରୁ କିଛି ଯୁବକ କାର୍ରେ ଚିକିଟି ଫେରୁଥିଲେ। ରତ୍ନେଶ୍ୱରୀ ମନ୍ଦିର ନିକଟସ୍ଥ ପାହାଡ଼ ଉପରେ ଥିବା ବୁଲାଣି ପାଖରେ କାର୍ ଲାଇଟ୍ ଯୋଗେ ବାଘ ଥିବା ଜାଣିବା ପରେ ସେମାନେ ଏହି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ସକାଳୁ ସକାଳୁ ଦିଗପହଣ୍ଡି ବନାଞ୍ଚଳ ରେଞ୍ଜର ଓ କର୍ମଚାରୀ ପହଞ୍ଚି ଜଙ୍ଗଲର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ରବିବାର ରାତିରେ ଗତିବିଧି ଜଣାପଡ଼ିନଥିଲା। ମାତ୍ର ସୋମବାର ରାତିରେ ରତ୍ନେଶ୍ୱରୀ ମନ୍ଦିରଠାରୁ ଅଳ୍ପ ଦୂର ଜକର ଗାଁ ନିକଟରେ ଏକ ଛୋଟିଆ ବସ୍ତି ନିକଟରେ ବାଘ ଥିବା ଗ୍ରାମବାସୀ କହିଛନ୍ତି। ସନ୍ଧ୍ୟା 7ଟାରେ କୁକୁର ଭୁକିବା ପରେ କେହି ଜଣେ ବାଘ ଥିବା ଚିତ୍କାର କରିଥିଲେ। ବନ ବିଭାଗ ପହଞ୍ଚି ରାତି 12ଟା ପର୍ଯ୍ୟନ୍ତ ଜଗି ରହିଥିଲେ।
ସେଠି ଆସିଲା ଜନ୍ତୁ ବାନ୍ଧିଲା ଟାଇମ୍ ତାଙ୍କେ ଦେଖିଲେ ଜନ୍ତୁଟାକୁ, ଦେଖିଲେ ଯଦି ଆମକୁ ଡାକିଲେ, ଆମେ ଗଲା ଦେଖିଲୁ ତାଙ୍କୁ ପୁରା ମନ୍ଦା ପାଖରେ ଥିଲେ, ମଇଁଷି ମନ୍ଦା ପାଖରେ ବାଘ। ଆଉ ସେଠୁ ତାଙ୍କେ ଡାକିଲେ, ଗଲୁ ଦେଖିଲୁ, ଦେଖିକି ଫରେଷ୍ଟ ଗାର୍ଡ଼କୁ ଆମେ ଫୋନ୍ କଲୁ। ଆଉ ଫୋନ୍ କଲା, ତାଙ୍କେ ଆସିଲେ। ଆଉ ହଁ, କହିଲେ ବାହାରକୁ ବାହାରିବନି, ଆଉ ଯାହାହେଲେ ଜାଗ୍ରତ ରହିବ ବୋଲି ଲାଇଟ୍ ଗୋଟେ ଦେଇଛନ୍ତି, ଯାଇଛନ୍ତି। ଆଉ
2 ଦିନ ହେଲା ଟିକେ ବାଘ ଭୟ ରହୁଛି, ଆଉ ଯିବା ଆସିବା ଟିକେ ରାତି ହେଲେ ଡରୁଛନ୍ତି ଲୋକ। ଆଉ ବନ୍ଧ ଗାଁଟା ଏଇଠି ଗଙ୍ଗାପୁର ବୋଲି, ସେ ଗାଁରେ କାଲି ବାଘ ଆସିଥିଲା। ଫରେଷ୍ଟ ବାଲା ଆସିକିରି ଡ୍ରୋନ୍ କ୍ୟାମେରା ଲଗେଇକିରି ବାଣ ଫାଣ ଫୁଟାଫୁଟି କରିକିରି ଟିକେ ଲୋକଙ୍କୁ ଯାଇଛନ୍ତି। ସଞ୍ଜବେଳେ ରାତିରେ ଗଲା ଆଡ଼ୁ ଟିକେ ଦେଖିକି ଯିବାକୁ ପଡ଼ୁଛି, ଲୋକ ଅଟକି ଯାଉଛନ୍ତି। ରତ୍ନେଶ୍ୱରୀ ଗଲା ପୂର୍ବରୁ ଲୋକ କିଏ ଗଲେ ସାଥିରେ ଯାଉଛନ୍ତି। ଆଉ
ବାଘ ନିକଟସ୍ଥ ଜଙ୍ଗଲରେ ଥିବା ଖବର ପ୍ରସାରିତ ହେବା ପରେ ଗାଁଗୁଡ଼ିକରେ କୋକୁଆ ଭୟ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ଚିକିଟି ଦିଗପହଣ୍ଡି ରାସ୍ତା ସୁନସାନ ହୋଇଯାଉଛି। ମନ୍ଦିରକୁ ସକାଳୁ 8ଟା ପର୍ଯ୍ୟନ୍ତ ଭକ୍ତ ଆସୁନାହାନ୍ତି। ସନ୍ଧ୍ୟା ପୂର୍ବରୁ ମନ୍ଦିର ବନ୍ଦ ହୋଇଯାଉଥିବା ପୂଜକ କହିଛନ୍ତି। ନିକଟସ୍ଥ ଜଙ୍ଗଲରେ ହାତୀର ଗତିବିଧି ଥିବା ଯୋଗୁଁ ସତର୍କ ରହିବା ପାଇଁ ବନ ବିଭାଗ ଫଳକ ଲଗାଇଛି। ମାତ୍ର ବାଘ ପାଇଁ କୌଣସି ସୂଚନା ଫଳକ ନାହିଁ। ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି, ବାଘର ଗତିବିଧି ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଲୋକଙ୍କୁ ଭୟଭୀତ ହେବା ଦରକାର ନାହିଁ।
ବାଘ ଆଜ୍ଞା ସନ୍ଧ୍ୟା ହେଲେ ତ ସେ ବୁଲୁଛନ୍ତି ରୋଡ଼ ସାଇଡ଼୍ରେ, ଆଉ ଏଇ ରତ୍ନ ପାହାଡ଼ରେ, ଆଉ ସବୁବେଳେ ଥାଉଛନ୍ତି। ଆଉ ପ୍ରତ୍ୟେକ ଦିନ ଦେଖିଲା ବି ଦେଖୁଛନ୍ତି ଲୋକ। ଗୋଟେ ଛେଳିକି ଧରି ଦେଇଥିଲେ, ଆଉ ତାପରେ ସେ ଲୋକ ପାଟି କରିବାରୁ ସେ ଛେଳି ଛାଡ଼ିକି ପଳେଇଗଲେ। ସମସ୍ତେ ଆତଙ୍କିତ ହେଇକି ରହିଛନ୍ତି। ପାଖପାଖ ଗାଁ ଯାକ, ଇଆଡ଼େ ଜକର, ସିଆଡ଼େ ନୂଆ ଗାଁ, ଇଆଡ଼େ କଳିଙ୍ଗଦଳା, ଡାବରା ଆସିକି ପାଖପାଖ ସବୁ ରୋଡ଼ ତଳ ଗାଁ ଯାକ ଆଉ ଅବାକ ହେଇକି ରହୁଛନ୍ତି ଛାନିଆ ହେଇକିରି। ଆଉ
ଆମେ ତିନି ଚାରି ଜଣ ବସିଥିଲୁ, ଦେଖ ଏ ଟର୍ଚ୍ଚ ଫର୍ଚ୍ଚ ପକେଇ ଦେଖିଲାକୁ ସନ୍ଧ୍ୟା ଟାଇମ୍ରେ ତ କିଛି କୁଆଡ଼େ ଦୁଶିଲାନି। ତା ପର ପର ଦିନ ଦେଖିଲାକୁ ବାଘ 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 ସବୁ ହୁରି କଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏମିତି ସବୁ ଆସିକିରି ସବୁ ଗଲେ। ଆଉ ଲୋକ ତ ଭୟ ପଡ଼ିକି ଆସୁନାହାନ୍ତି ଏବେ। ଆଉ
ଶନିବାର ଦିନ ରାତିରେ କିଛି ଲୋକାଲ ଲୋକ କାଲରିଆପତିରେ ବାଘ ଦେଖିକି ଭିଡ଼ିଓ ଉଠାଇଥିଲେ। ତାପରେ ସେଇଟାକୁ ଆମକୁ ଡିପାର୍ଟମେଣ୍ଟକୁ ଜଣାଇଥିଲେ। ତ ସେଇଟା ଜାଣିଲା ପରେ ଆମର ରେଞ୍ଜର ହଉ, ଷ୍ଟାଫ୍ ହଉ, ଫରେଷ୍ଟର ମାନେ ଯାଇଥିଲେ, ଫିଲ୍ଡ ଷ୍ଟାଫ୍ ଯାଇଥିଲେ। ସେଇଠୁ ଆମର ପେଟ୍ରୋଲିଂ ବି ଚାଲିଛି, ପ୍ଲସ୍ ଆମର ସଚେତନତା କରାହେଇଛି ପାଖାପାଖି ଗାଁରେ, ପ୍ଲସ୍ ଆମର କ୍ୟାମେରା ଟ୍ରାପ୍ ବି ଲଗାଇଛି।
ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରାରେ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତଥାପି ଏହି ଚିତାବାଘ ସମସ୍ତଙ୍କ ନିଦ ହଜାଇ ଦେଇଛି। ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଯେଉଁଭଳି ଭାବରେ ରବୀନ୍ଦ୍ର, ଇଏ ଖବର ଏବେ ସାମ୍ନାକୁ ଆସୁଛି କି ଗୋଟିଏ ବାଘ ଯେଉଁଭଳି ଭାବରେ ରାସ୍ତା ପାର କରୁଥିବାର ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ଯୁବକ ମଧ୍ୟ ଏ ଭିଡ଼ିଓଟାକୁ ଉତ୍ତୋଳନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ କେତେ ବାଟ ଗଲାଣି ତଦନ୍ତ ଏ ବାଘକୁ ଧରିବା ପାଇଁକା?
ନିଶ୍ଚିତ ରୂପେ ମନୋଜ, ଆମେ କହିବା ଯେ ବନ ବିଭାଗ ତାର ଯେଉଁ ବାଘକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇଛି ଏବଂ ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଛି। ତଥାପି ବାଘ ଠାବ କରାଯାଇପାରି ନାହିଁ। ଆଜି ଆମେ ଯାହା ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର ଉତ୍ତର ଥିଲା ଯେ ଯେହେତୁ ମଙ୍ଗଳବାର ଏଇ ଯୋଉ ବାଘ କିଛି ବୁଲିବାର ସେମିତି କିଛି ଠୋସ୍ ଖବର ମଧ୍ୟ ମିଳିନାହିଁ ଏଇ କ୍ୟାମେରା ମଧ୍ୟରେ। ତେବେ ସୋମବାର ରାତିରେ ଯେଉଁ ଜକର ନିକଟରେ ଗୋଟେ ଗାଁକୁ ବାଘ ଆସିଥିଲା ଏବଂ ସେଇ ଗାଁ ଲୋକ ଯେତେବେଳେ ସେ ପାଖରେ ଗୋଟେ ମଇଁଷି କୁଆଁର ପଡ଼ିଥିଲା ଏବଂ ସେଠି ସେ ଲୋକମାନେ ଚିତ୍କାର କରିବା ପରେ ଯେ ବାଘ ଆସିଲା ବୋଲି କହିବା ପରେ ନିଶ୍ଚିତ ରୂପେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଏହାପରେ ବନ ବିଭାଗ ପହଞ୍ଚି ବାଘକୁ ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରାଯାଇଥିଲା। ରାତି 12ଟା ପରେ ବାଘ ଫେରିଥିଲା। ତେବେ ବାଘ ଗତକାଲି ରାତିରେ ତାର ମୁଭମେଣ୍ଟକୁ କିଛି ଜଣାପଡ଼ିନାହିଁ, ଏହା ହେଉଛି ବନ ବିଭାଗର କହିବା କଥା। ତେବେ ସେ ଯାଉନା କାହିଁକି, ଚିକିଟି ଦିଗପହଣ୍ଡି ରାସ୍ତାରେ ସନ୍ଧ୍ୟା ହେଲେ ସେଇ ରାସ୍ତାରେ ଯାତାୟାତ କରିବା ପାଇଁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଅପରପକ୍ଷରେ ଲୋକମାନେ ମଧ୍ୟ ଯୋଉ ରାସ୍ତା
ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି। ରବୀନ୍ଦ୍ର, ଅନ୍ୟପଟେ ବନ ବିଭାଗ ତରଫରୁ ଯେଉଁ କ୍ୟାମେରା ଖଞ୍ଜା ଯାଇଛି ବିଭିନ୍ନ ସ୍ଥାନରେ, ସେ କ୍ୟାମେରାରେ କିଛି କଏଦ ହୋଇଛି ଯେଉଁ ଏ ବାଘର ଚଳପ୍ରଚଳ ଉପରେ?
ବର୍ତ୍ତମାନ ସୁଦ୍ଧା କୌଣସି ଚଳପ୍ରଚଳ ହେବାର ଖବର ମଧ୍ୟ ବନ ବିଭାଗ ପାଖରେ ନାହିଁ, କାରଣ ଦୁଇଟି ଯୋଉ ଟ୍ରାପ୍ କ୍ୟାମେରା ଯୋଉ ଜାଗାରେ ଖଞ୍ଜା ଯାଇଛି ସେଇ ରାସ୍ତା ଦେଇ ବାଘ ବିଚରଣ କରୁଥିବାର ମଧ୍ୟ କୌଣସି ଖବର ପାଇନାହାନ୍ତି।
ନିହାତି ଭାବରେ ବନ ବିଭାଗ ତରଫରୁ ଇଏ ଚାଲିଛି ଏବଂ ଅନ୍ୟପଟେ ବାଘକୁ କିଭଳି ଭାବରେ ଠାବ କରାଯିବ ତାକୁ ନେଇ ମଧ୍ୟ କ୍ୟାମେରା ଖଞ୍ଜାଯାଇଛି ବିଭିନ୍ନ ସ୍ଥାନରେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଏ ସମ୍ପର୍କରେ।